ଆଇଜିପି ଆଉ ଡିଜିପି ମାନଙ୍କ ସମ୍ମିଳନୀ କରୁଛନ୍ତି। ଆଉ ଛାଡ଼, ଆଉ ସେଗୁଡ଼ାକ କହିବାନି, ସେଗୁଡ଼ା ବହୁତ କଥା ଅଛି। ସେଗୁଡ଼ା କହିଲେ ଯେଉଁ ଅସରପା ଧଇଲେ ହାତ ଗନ୍ଧାଏ ଆମ ଆଡ଼େ କୁହନ୍ତି, ଅସରପାକୁ ମୁଁ ଇଏ କରିବାନି, ସେମିତିଆ କଥା। କିଛି ଅଛନ୍ତି, ସେମାନଙ୍କ କଥା କହିବାନି। ଇଏ କୁଆଡ଼େ ଏଇ କାମ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ମାନେ ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିଲାଣି, ଦାଣ୍ଡରେ ପଡ଼ି କଜିଆ ହାଟରେ ଗଡ଼ିଲାଣି। କହୁଛନ୍ତି ଆମେ ପୁରା ମାନେ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବାକୁ ଆସିଥିଲୁ। ନାଇଁ, ମୁଁ କହୁଛି ଆଜ୍ଞା, କ'ଣ ପାଇଁ ନା ଦେଖନ୍ତୁ, ଆପଣ ସମସ୍ତେ ଦେଖିଥିବେ। ପ୍ରଥମତଃ ଆଜ୍ଞା କୁହନ୍ତୁ, ଯେତେବେଳେ ଆସିଲେ ଏଇଠି ଆଜ୍ଞା ଦେଖନ୍ତୁ, ଚାରିଆଡ଼େ ଆଜ୍ଞା ଦେଖନ୍ତୁ, ପ୍ରଥମ ଦିନରେ ସବୁ ଜାଗାରେ ମୋଦି ଆଉ ଶାହାଙ୍କର ଫଟୋସ୍ ଥିଲା। ସବୁଆଡ଼େ କଟ ଆଉଟ୍, ହୋର୍ଡିଂ, ଯୋଉଠି ଦେଖିବେ ମୋଦି ଆଉ ଶାହାଙ୍କର ଥିଲା। ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାହିଁ ନଥିଲା? ଗୋଟିଏ ଫଟୋ ନଥିଲା ଆଜ୍ଞା, ଗୋଟିଏ ଫଟୋ ନଥିଲା। ଦେଖନ୍ତୁ ଆପଣ, ବହୁତ ଲୋକ ସେଟାକୁ କହିଲେ, ଇଭିନ୍ ସୁର ରାଉତରାୟ ମଧ୍ୟ ବାଇଟ୍ ଦେଲେ, ଏଇଟା ଗୋଟେ କେତେ ବଡ଼ ଲଜ୍ଜା ଯେ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଠି ଗୋଟେ ପୋଷ୍ଟରଟେ, ଗୋଟେ କଟଆଉଟଟେ ନାହିଁ। ଇଏ ହେଉଛି ବୁଝିଯିବା କଥା ଏଇଠୁ। ତା ପରଦିନ ସେଠୁ କ'ଣ ହେଲା? ଏକଥା ସବୁ ବାହାରିଲା ପରେ ଯାହା ହଉ କୋଉଠି କେମିତି ଗୋଟେ ଗୋଟେ କଟଆଉଟ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାରିଦିଆ ଗଲା। କାହିଁକି ଆଗରୁ ମରା ହେଇନଥିଲା ଆଜ୍ଞା? ଆଜ୍ଞା, କାହିଁକି ଆଗରୁ ମରା ହେଇନଥିଲା? ଡେ ୱାନ୍ରୁ କାହିଁ ମରା ହେଇନଥିଲା? କିଛି ଅନ୍ଧଭକ୍ତ କହିଲେ, ଆଜ୍ଞା, ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ମାନେ ଗୃହମନ୍ତ୍ରୀ ହଉଛନ୍ତି ଆମ ଅତିଥି। ଆରେ, ସେ ଆମର ଅତିଥି ନୁହନ୍ତି, କୌଣସି ରାଜ୍ୟର ଅତିଥି ହେଇପାରିବେନି। ଆମର ପ୍ରଧାନମନ୍ତ୍ରୀ ଅତିଥି କାହିଁ ହେବେ? ସେ ପରା ଆମ ରାଜ୍ୟମାନଙ୍କର, ସବୁ ଦେଶର ଗୋଟେ ମାନେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ବିଦେଶର ଅତିଥି, ନିଜ ରାଜ୍ୟରେ କ'ଣ ଅଲଗା ରାଜ୍ୟର ଅତିଥି? ଯଦି ପ୍ରଧାନମନ୍ତ୍ରୀଙ୍କ ଫଟୋ ଲାଗି ପାରିବ, ଯଦି ଗୃହମନ୍ତ୍ରୀଙ୍କ ଫଟୋ ଲାଗି ପାରିଲା, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଫଟୋ କାହିଁ ଆପଣ ଲଗେଇ ନଥିଲେ? ଆଉ ଯଦି ତ ଲଗେଇ ନଥିଲେ, ତା ପରଦିନ ଆପଣ କାହିଁ ଲଗେଇଲେ? ଯେତେବେଳେ କିଛି ଲୋକ ସମାଲୋଚନା କଲେ, ଯେତେବେଳେ ଅଙ୍ଗୁଳି ନିର୍ଦ୍ଦେଶ କଲେ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବାଧିଲା, ଆଉ କିଛି ଗୃହଯୁଦ୍ଧ ଯୋଉ ଚାଲିଛି ତାଙ୍କୁ ମଧ୍ୟ ବାଧିଲା। ସେଥିରୁ କ'ଣ ହେଲା ନା I and PR କୁ କୁହାହେଇକି କଟ ଆଉଟ୍ ଲଗା ହେଲା। ପ୍ରଥମରୁ I and PR ବାଲା କାହିଁ କଟ ଆଉଟ୍ ଦେଇନଥିଲେ? କ'ଣ ଅସୁବିଧା ଥିଲା I and PR ବାଲା ଦେଇନଥିଲେ? କାହା କଥାରେ ଦେଇନଥିଲେ? I and PR ବାଲା କାହା କଥାରେ ଦେଇନଥିଲେ? ଜାଣିପାରୁଛନ୍ତି? ଜାଣିପାରୁଛନ୍ତି କିଛି? ଯାଆନ୍ତୁ ଦେଖିବେ, I and PR ଅଫିସରେ ଗୋଲକ ମହାପାତ୍ର ବସୁଛନ୍ତି। ଗୋଲକ ମହାପାତ୍ର କିଏ? କିଏ କଣ ଅଛନ୍ତି I and PR ରେ? କାହା ନିର୍ଦ୍ଦେଶରେ I and PR ରେ ବସିଛନ୍ତି? କାହା ନିର୍ଦ୍ଦେଶରେ ସେ ଏସବୁ ଜିନିଷ କରୁଥିଲେ? କାହା ନିର୍ଦ୍ଦେଶ? କାହା ଲୋକ? କାହା ନିର୍ଦ୍ଦେଶରେ ସେଠି ମୁଖ୍ୟମନ୍ତ୍ରୀଙ୍କ ଫଟୋ ହଟେଇଥିଲେ? ପୁଣି କାହା ମାନେ ଯେତେବେଳେ ଧରା ପଡ଼ିଲା, ସେତେବେଳେ I and PR ବାଲା ତୁ ତୁ ମେ ମେ ଭିତରେ ନ ପଶିକି ଆଣି କଟଆଉଟ ଦିଟା ମାରିଦେଲେ। ଏଇଥିରୁ ବୁଝିପାରୁଥିବେ, ମୋର କହିବାର କିଛି ଆବଶ୍ୟକତା ନାହିଁ, କିଏ କରୁଛି, କାହା ଦ୍ୱାରା କରଉଛି। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ଇଏ ହେଲା ଭାରତୀୟ ଜନତା ପାର୍ଟି। ମୁଁ ଜାଣିଛି ଆଜ୍ଞା, ମୁଁ ଜାଣିଛି ଆପଣ ବଡ଼ ଚାଲାକର ସହିତ ଯେତେବେଳେ ଏଇ ଜିନିଷଟା କଲେ, ସେ ଏଠୁ କେମିତି ମୋହନକୁ ଦୂରେଇ ରଖିବେ ସେ ବ୍ୟବସ୍ଥା ମଧ୍ୟ କରୁଥିଲେ। ପୁଣି ଦେଖନ୍ତୁ, ଟିକେ ପଛକୁ ଫେରିଯିବ, ଯେତେବେଳେ ସ୍ୱର୍ଗତ ମହତାବଙ୍କ ଜୟନ୍ତୀ ଆପଣ କରୁଥିଲେ, କିଛି ପଇସା ବାଲା ନେତା, ଶିଳ୍ପପତି, ଯେଉଁମାନେ ସୋ କଲ୍ଡ ନେତା ଅଛନ୍ତି ଆପଣଙ୍କ ଭିତରେ ଯେଉଁମାନେ ଅଛନ୍ତି, ତାଙ୍କୁ ଆପଣ କୋଉଭଳି ଭାବରେ ବାହାରେ ରଖି କେମିତି ଭାବରେ ଆପଣ ଏଠି ଭର୍ତ୍ତୃହରି ମହତାବଙ୍କ ଜରିଆରେ ଯାଇ ସ୍ୱର୍ଗତ ହରେକୃଷ୍ଣ ମହତାବଙ୍କର ପାଇଁ ଆପଣ କେମିତି ଭାବରେ ତାଙ୍କର ସମ୍ମିଳନୀ କରୁଥିଲେ, ତାଙ୍କୁ କେମିତି ଭାବରେ ଆଗକୁ ନେବେ ବୋଲିକି, କେମିତି ଇଏ କରିବେ ବୋଲି କରୁଥିଲେ, ଆମେ ସବୁ ଜାଣିପାରୁଛୁ ଆଜ୍ଞା। ମୁକୁ ଭାଇ, ଆପଣ ଯାହା କରୁଛନ୍ତି, ଆପଣ ଭାବୁଛନ୍ତି କିଏ ଜାଣିପାରୁନାହାନ୍ତି, ବହୁତ ଲୋକ ଜାଣିପାରୁଛନ୍ତି। ମୁଁ ଜାଣିଛି ଆଜ୍ଞା, ମାନ୍ୟବର ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଜଣେ ଆଦିବାସୀକି ମୁଖ୍ୟମନ୍ତ୍ରୀ କରିଥିଲେ। ମୁଖ୍ୟମନ୍ତ୍ରୀ କରିଥିଲେ କାହିଁକି ନା ସେ ଜାଣିଥିଲେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଲେ ତାଙ୍କ ହାତକୁ ବହୁତ କିଛି ଜିନିଷ ସେ ଦେଇପାରିବେ, କେଉଁଝର ହଉ, ଯୋଉଠି ଯୋଉଠି ହଉ ଦେଇପାରିବେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ, ମାନେ ମୋହନ ମାଝୀଙ୍କ ଠାରୁ ମୁକୁ ଭାଇ, ଧର୍ମେନ୍ଦ୍ର ଭାଇ ଆହୁରି ଅଧିକ ଦେଇପାରିବେ। ଏବେ ମାନ୍ୟବର ହୃଦୟଙ୍ଗମ କଲେଣି। କୋଉଠୁ?
ନା ଆମର ଯୋଉ ଅନୁଗୁଳ ଜରପଡ଼ା କଥା, ଜରପଡ଼ାରେ କାହାର କ'ଣ ଅଛି ଟିକେ ଦେଖନ୍ତୁ ଆଜ୍ଞା ଯାଇକି। ଜରପଡ଼ାରେ ଯୋଉ ଶିଳ୍ପ ଭଲ ମନ୍ଦ କାହାର କ'ଣ ହେଉଛି, ଜରପଡ଼ା କଥା ଦେଖନ୍ତୁ। ଏଇଠି ଆଜ୍ଞା ଦେଖନ୍ତୁ, ତାଲଚେରରେ ଯେଉଁମାନେ ଆନ୍ଦୋଳନ କରୁଥିଲେ ଯୋଉ ଯେ ଏଠୁ କୋଲ୍ ମାଇନ୍ସ କି ଇଏ କରିକି ବନ୍ଦ କରାଯାଉ, ତାକୁ ଆଜ୍ଞା କିଏ ଧମକେଇକି ରଖିଛନ୍ତି ଦେଖନ୍ତୁ ଆଜ୍ଞା। ତାଲଚେର ସେ ଢେଙ୍କାନାଳ, ଅବିଭକ୍ତ ଢେଙ୍କାନାଳ ହଉ କି ସେ ଜାଗାରେ ହଉ, କିଏ ତାକୁ ଡରେଇ ଧମକେଇ ରଖିଛନ୍ତି ଆଜ୍ଞା ଦେଖନ୍ତୁ ଟିକେ। ତେଣୁ ସିଏ ନିଶ୍ଚିତ ଭାବରେ ଆମେ ଜାଣି ଯାଇଛୁ ଯେ ଆପଣ ହିଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଏସବୁ ଯୋଜନା କରୁଛନ୍ତି, ଏଇସବୁ ଯୋଜନା କରୁଛନ୍ତି। କିନ୍ତୁ କୋଉଠି ନା କୋଉଠି ମୋହନ ମାଝୀ ମହୋଦୟ ମଧ୍ୟ ଛାଡ଼ିବା ଜନ୍ତୁ ନୁହନ୍ତି। ସେଥିରେ ମୁଁ ତାଙ୍କ ସାଙ୍ଗରେ ମଧ୍ୟ ଗୋଟେ ଗ୍ରୁପଟେ ଅଛନ୍ତି। ଯୋଉ ଗ୍ରୁପଟେ କଥା ମୁଁ କହୁଛି, ଏଠି ମାଡ଼ଗୋଳ ମାଡ଼ଗୋଳ, ଖାଲି ଖାଲି ଗ୍ରୁପିଜିମ୍, ଭିତରେ ଭିତରେ ଗ୍ରୁପିଜିମ୍ର ମଞ୍ଜି ଏଠି ଦିଲ୍ଲୀରୁ ପଡ଼ିଯାଉଛି। ଖାଲି ଗ୍ରୁପିଜିମ୍, ଆପଣ ଜାଣିପାରୁଥିବେ କ'ଣ ଗ୍ରୁପିଜିମ୍। କୋଉଠି ମୁଖ୍ୟମନ୍ତ୍ରୀଙ୍କର ପୋଷ୍ଟର ମରା ହଉନି, କୋଉଠି ମୁଖ୍ୟମନ୍ତ୍ରୀ ମାନେ ବାଲିଯାତ୍ରା ବୁଲିବାକୁ ଗଲେ ଯଦି ଦେଖିବେ ସେଠି ଗାଡ଼ି ତାଙ୍କ ପାଇଁ ନାହିଁ। ସେ ଯୋଉ ଗ୍ରୁପିଜିମ୍ ଆଉ ଯୋଉ ମୁଖ୍ୟମନ୍ତ୍ରୀ ଯାହା କରୁଛନ୍ତି ଆମେ ନ କହିବା ଭଲ। ଆଉ କୋଉଠି ଖାଲି ସେତିକି ନୁହେଁ, ଆଜିକାଲି କାହା କଥାରେ ପଡ଼ିକି ନା ମାନ୍ୟବର ଏମଏଲଏ ମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଫଟୋ ମାରୁନାହାନ୍ତି ଆଜ୍ଞା। ବାଲିଯାତ୍ରାରେ ଦେଖିଥିବେ ଆଜ୍ଞା, ଏମଏଲଏ ବି ମୁଖ୍ୟମନ୍ତ୍ରୀଙ୍କ ଫଟୋ ମାରିବାକୁ ଚାହୁଁନାହାନ୍ତି। ଇଏ ହେଉଛି ଗ୍ରୁପିଜିମ୍, ଇଏ ହେଉଛି ଲଢ଼ାଲଢ଼ି ଦଳ ଭିତରେ। ଇଏ ନିଜ ନିଜ ଭିତରେ ଲଢ଼ିବା, କାଦୁଅ ଫୋପାଡ଼ିବା, ଆଉ ଲାଷ୍ଟରେ ଯେତେବେଳେ କିଛି ନ ପାଇବେ ଇଏ କହିବେ ଆମେ ଆଇଥିଲୁ ବିଜୁ ଜନତା ଦଳର କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବାକୁ। ଆରେ ହରି ହରି ଯାର ମୁଖ୍ୟ ଲଜ୍ଜା ନାହିଁ ତାକୁ ଆମେ ଡରି। ଆପଣ ନିଜକୁ ନିଜେ ଦେଖନ୍ତୁ, ନିଜେ ଭାବୁଛନ୍ତି ନା, ନିଜେ ଯେତେବେଳେ ଜଣଙ୍କ ଆଡ଼କୁ ଗୋଟେ ଆଙ୍ଗୁଠି କରୁଛନ୍ତି ନା, ପାଞ୍ଚ ଚାରି ଆଙ୍ଗୁଠି ଆପଣଙ୍କ ନିଜ ଆଡ଼କୁ ଯାଉଛି, ସେ କଥା ଭୁଲି ଯାଆନ୍ତୁନି ଆଜ୍ଞା। ଆପଣ ଏଇ ଯୋଉ ଜିନିଷ ସବୁ କରୁନାହାନ୍ତି, ସବୁ ପଡୁଛି ପଦାରେ, ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିଲାଣି। ଆଉ କ'ଣ ହେଲା ତାପରେ? ତାପରେ ଦେଖନ୍ତୁ, କିଛି କିଛି ଗ୍ରୁପ, କିଛି ଗ୍ରୁପିଜିମ୍ ଅଛି ନା, କିଛି ଗ୍ରୁପ କ'ଣ କଲେ ନା ଭୂପିନ୍ଦର ଯାଦବଙ୍କୁ ଧରି ଗୋଟେ ମାନେ ପ୍ଲଟ ରଚନା କଲେ। କ'ଣ ପ୍ଲଟ, କ'ଣ ଇଏ କଲେ ନା ଗୋଟେ ବଡ଼ ମାଳ କରିବା, ବଡ଼ ମାଳ କରିବା, ଆଉ ଆମେ ସେ ମାଳ ଭିତରେ ଆମେ ମୁଖ୍ୟମନ୍ତ୍ରୀ ଆଉ ଆମେ ସଭାପତି, ଆମେ ସବୁ ଏଇଠି ମାନେ ମୁଖ୍ୟମନ୍ତ୍ରୀ ସଭାପତି ରହିକିନା ମାଳ ଭିତରେ ଆମେ ମାଳ ଦବା, ଆଉ ବାହାରେ କିଏ ରହିବେ? ବାହାରେ ନେତା ଅଲଗା, ସମସ୍ତେ ବାହାରେ ରହିବେ, ଆମେ ସମସ୍ତେ ବାହାରେ ରହିବା। ସେଠି ଗୋଟେ ଗ୍ରୁପଟେ କାଣ୍ଡଟେ କରିଦେଲେ, ମୁଖ୍ୟମନ୍ତ୍ରୀ ଆଉ ସଭାପତିକି ନେଇକି ମାଳ ଦେଇ, ବଡ଼ ମାଳ ଦେଇ ପ୍ରଧାନମନ୍ତ୍ରୀ କି ଭିତରେ ସେ ଦି ଜଣ ଯାକ ରହି ବାହାରେ ଅଲଗା ମାନେ ରହିଲେ। ଦିଆରେ କିଏ ରହିଲେ ବାହାରେ ଦେଖିଥିବେ। ଆଉ ଅପରାଜିତା ମ୍ୟାଡ଼ାମ ତ ପୁରା ଫୋପାଡ଼ି ଦେଇ ସାରିଲେଣି, ପୁରା କଡ଼ କରିଦେଇ ସାରିଲେଣି, ତାଙ୍କ କଥା କହିବାନି ଆମେ, ପୁରା କଡ଼ କରିସାରିଲେଣି ଅପରାଜିତା ମ୍ୟାଡ଼ାମ। ମୋର ମନେ ଅଛି ଗୋଟେ ଦିନ କ'ଣ ସିଏମଙ୍କ ଅଫିସକି ଯାଇଥିଲେ ଭେଟ କରିକି କଥା ହେବା ପାଇଁ, ପ୍ରୋଜେକ୍ଟ କଥା, ସିଏ ବି କୁଆଡ଼େ ଗଲାଣି। ଆଉ ଗୋଟେ କଥା ମଧ୍ୟ କହିବି ଆଜ୍ଞା, ଏଠି ତ ଯାହା ହେଲା ହେଲା, ପୁଣି କିଛି ଲୋକ କ'ଣ କଲେ ନା ସମୀର ଦାସଙ୍କର, ମାନେ ସେଇ ପୁଣି ଗ୍ରୁପିଜିମ୍, ପୁଣି ଗ୍ରୁପିଜିମ୍, ସମୀର ଦାସଙ୍କର ସ୍ମୃତି ସଭାରେ ଚାରଣ କଲେ, ସ୍ମୃତି ସଭା କଲେ ସ୍ୱର୍ଗତ ସମୀର ଦାସଙ୍କର, ସମୀର ଦେଙ୍କର, ସ୍ୱର୍ଗତ ସମୀର ଦେଙ୍କର ସ୍ମୃତି ସଭା କଲେ। ଏଥିରେ କ'ଣ କଲେ କରିକିନା ଗୋଟେ କାମ କଲେ। ସେ କ'ଣ କଲେ ନା ସେଠି ଜୟନାରାୟଣ ମିଶ୍ର କହିଲେ ନିଜେ ନିଜେ, ମୁଁ ହେଲି ତଡ଼ାଖିଆ ନେତା। ସମୀର ଦେ ମଧ୍ୟ ତଡ଼ାଖିଆ ନେତା ଥିଲେ, ମୁଁ ହେଲି ତଡ଼ାଖିଆ ନେତା, ଏମିତି ଆମ ଦଳ ଆମକୁ ତଡ଼ି ଦିଏ। ଏଇଠି ଦେଖନ୍ତୁ କୋଉ ଭଳି ଭାବରେ ସମୀର ଦେଙ୍କର ସ୍ମୃତି ସଭାରେ ଜଣେ କହୁଛନ୍ତି ଯେ ଜଣେ ବରିଷ୍ଠ ଯିଏ ଏତେ ମାନେ ଉତ୍ତ୍ୟକ୍ତ ଏବଂ ଉତ୍କ୍ଷିପ୍ତ ହେଇକିନା କଥା କୁହନ୍ତି, ସେ ନିଜେ ନିଜକୁ କହୁଛନ୍ତି ବିଜେପିରେ ମୁଁ ତଡ଼ାଖିଆ ନେତା। ଏଇଥିରୁ ବୁଝିପାରୁଥିବେ ସେ ଦଳରେ କ'ଣ ହଉଛି, କେମିତି ଅବସ୍ଥା ସେ ଦଳର, କ'ଣ କ'ଣ ହଉଛି, କିଏ କାହାକୁ ତଡ଼ିକି ରଖୁଛି, କିଏ କାହା ସାଙ୍ଗରେ ଲଢିକି ରହୁଛି, କିଏ କାହା ସାଙ୍ଗରେ ମିଶିକି ରହୁଛି, କିଏ କାହା ପାଇଁ ପ୍ଲଟ ତିଆରି କରୁଛି, କିଏ କାହା ପାଇଁ ଗାତ ଖୋଳୁଛି, ସେ ଦଳଟା କେମିତି ଚାଲିଛି ଓଡ଼ିଶାରେ ଦେଖନ୍ତୁ। ମୁଁ କହିଲି ନା, ଓଡ଼ିଶାରେ ଆଙ୍କର ପାଞ୍ଚ ମାନେ ଗୋଟେ ମୁଠେ ମଧ୍ୟ ମାଟି ପକେଇ ନାହାନ୍ତି। 7 ମାସ ହେଇଗଲା, 7 ମାସ ହେଇଗଲା, ମୁଠେ ମାଟି ପକେଇ ନାହାନ୍ତି। ଇଏ ଆସିଛନ୍ତି ବଡ ବଡ କଥା କହିବା ପାଇଁ, ବୁଝିଲେ? ଇଏ ବଡ ବଡ କଥା କହିବେ। ଆଚ୍ଛା, ଆପଣ ଦେଖିଛନ୍ତି ନା ଯୋଉ ମାନ୍ୟବର ପ୍ରଧାନମନ୍ତ୍ରୀ ଭାଷଣ ଦଉଥିଲେ, ଗୋଟିଏ ବି ଏମଏଲଏଙ୍କୁ ବିଧାୟକଙ୍କୁ ସେଠି ଭାଷଣ ଦେବାକୁ ମିଳିଲା?
ମିଳିଲା? ଉପକୂଳ ଅଞ୍ଚଳର କେତେ ବିଧାୟକ ଅଛନ୍ତି, କେତେ ଟାଣୁଆ ବିଧାୟକ ଅଛନ୍ତି, ଭୁବନେଶ୍ୱରର ମଧ୍ୟ ଅଛନ୍ତି, ଅନେକ ନେତା ନେତ୍ରୀ ଅଛନ୍ତି। ମିଳିଲା? କାହାକୁ ମିଳିଲା ଆଜ୍ଞା? କିଏ ଭାଷଣ ଦେଲେ କହିଲେ? ଅତାବିରାର ବିଧାୟକ ନିହାର ମହାନନ୍ଦ ଆସି ଭାଷଣ ପଢିଲେ। କଣ ପଢିଲେ ଆପଣ ଜାଣିଥିବେ। ଯୋଉ ପ୍ରୋଜେକ୍ଟ ପଢିଲେ, ସାଙ୍ଗେ ସାଙ୍ଗେ ଆଜ୍ଞା, ମାନେ କେମିତି ପ୍ରି ପ୍ଲାନ୍ କରାହେଇଛି ଯେ ତମେ କହିବ, ଏଇ କଥା କହିବ, ସେଇଟା ସାଙ୍ଗେ ସାଙ୍ଗେ କଣ ହେଲା, ମଞ୍ଜୁର ହେଇଗଲା 200 କୋଟି ଟଙ୍କା। ଆଚ୍ଛା, ଅତାବିରା ବିଧାୟକ କାହିଁ କହିଲେ, ଆଉ କେହି କହିଲେନି? ଆଉ କାହା କଥାରେ 200 କୋଟି କାହିଁ ଗୋଟେ ମାନେ ପଇସାଟେ ଦେଲେନି? ଅତାବିରା ବିଧାୟକ କାହିଁ କହିଲେ? ଅନଡିଭାଇଡେଡ ବରଗଡ଼ ଜିଲ୍ଲା ହଉଛି ଅତାବିରା ବିଧାୟକ ନିହାର ମହାନନ୍ଦଙ୍କର କନଷ୍ଟିଚୁଏନ୍ସି। ଅନଡିଭାଇଡେଡ ଅବିଭକ୍ତ ବରଗଡ଼ ଜିଲ୍ଲା, ଯୋଉ ଅବିଭକ୍ତ ବରଗଡ଼ ଜିଲ୍ଲାରେ ଗନ୍ଧମାର୍ଦ୍ଦନ ପର୍ବତ ଅଛି। ଆଖି କୋଉଠି? ଆଖି କୋଉଠି? ବୁଝିଗଲେ ତ? ଆପଣ ମାନଙ୍କ ଭାଗ୍ୟରେ ଖାଲି ଶୁଖିଲା ଭାଷଣ ଅଛି, କାମ କିନ୍ତୁ ମୁଣ୍ଡଟା ଖଟାଇକି ଅଲଗା ଆଡକୁ ଯାଉଛି। ମନ ଗନ୍ଧମାର୍ଦ୍ଦନରେ କେମିତି ଗନ୍ଧମାର୍ଦ୍ଦନ ଯିବ? ମନେ ରଖିଥାନ୍ତୁ ନିହାର ମହାନନ୍ଦ, ଗନ୍ଧମାର୍ଦ୍ଦନରେ ଯଦି ହାତ ଲଗେଇବେ, ଆପଣଙ୍କର ଯୋଉ ଅଛି ଅଞ୍ଚଳ, ଅନଡିଭାଇଡେଡ ଅଞ୍ଚଳ, ଗନ୍ଧମାର୍ଦ୍ଦନ ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକ ଆପଣଙ୍କୁ ମଧ୍ୟ ଛାଡ଼ିବେନି, ଆପଣଙ୍କୁ ମଧ୍ୟ ଛାଡ଼ିବେ ନାହିଁ। ଏଇଟା ମନେ ରଖିଥାନ୍ତୁ। ଓଡ଼ିଶା ଲୋକଙ୍କୁ ଭକୁଆ ବନାନ୍ତୁନି, ଓଡ଼ିଶା ଲୋକଙ୍କୁ ବୋକା ବନାନ୍ତୁନି।
ଖବର ପଛର ସତ୍ୟତା ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।